ନର୍ଲା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଅସ୍ଥାୟୀ ମହିଳା କର୍ମୀଙ୍କୁ ଦୁର୍ବ୍ୟବହାର। କଳାହାଣ୍ଡି ଜିଲ୍ଲା ନର୍ଲା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ କାର୍ଯ୍ୟରତ ପିଏଚ୍ଇଓ ଶ୍ରୀଯୁକ୍ତ ବିମଲ ଦୀପ ନାମକ ଜଣେ କର୍ମଚାରୀ ନିକଟରେ କୋଭିଡ ମୁକାବିଲା ପାଇଁ ସରକାରଙ୍କ ଅସ୍ଥାୟୀ ଭାବରେ ନିଯୁକ୍ତି ପାଇଥିବା ମହିଳା ସ୍ୱାସ୍ଥ୍ୟକର୍ମୀ ମନୋରମା ବାରିକଙ୍କୁ ଗତ 13/3/2021 ଦିନ ନର୍ଲା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଶ୍ରୀମତୀ ବାରିକ ଏକ ଆରଟିଆଇ ଆଣିବା ପାଇଁ ଯାଇ ମାଗିବାରୁ ପିଏଚ୍ଇଓ ଶ୍ରୀଯୁକ୍ତ ବିମଲ ଦୀପ ହଠାତ୍ ରାଗିଯାଇ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ସହ ଦୁର୍ବ୍ୟବହାର କରିବା ପାଇଁ ମଧ୍ୟ ପଛାଇ ନଥିଲେ।
ଫାଷ୍ଟ RTI ମାଗିଥିଲି 30/1ରେ ମୋତେ ଦେଇଥିଲେ ଗୋଟେ।
ଆପଣ RTI ପହିଲାଟା ରଖିଛନ୍ତି କି?
ହଁ, ରଖିଛି।
ଦେଖନ୍ତୁ, ତାର ରିସିପ୍ଟ କପିଟି ଦେଖାବି।
ପହିଲାଟା ରିସିପ୍ଟ କପି ଅଛି, ଏଇଟା ସେକେଣ୍ଡ RTI। Second RTI ମାଗିଥିଲି, ତାପରେ ଖାରଜ କରିଦେଲେ ବିନା କାରଣ ବୋଲେ, ମୋତେ ଇନଫର୍ମେସନ୍ ନ ଦେଇକି ଖାରଜ କରିଦେଲେ। ଖାରଜ କଲା ପରେ ଫେର ଆଉ ଥରେ RTI ମୁଁ ଆପ୍ଲାଏ କରିଛି। ଇ RTI ଲାଗି ଯେହେତୁ ଦିନ ପରେ ଦିନ ଗଡ଼ି ଯାଉଛି, ମୁଁ କିଛି କରିପାରୁନି ବୋଲି ଆଉ ଥରେ ଆଜି ମାଗିବାକୁ ଯାଇଥିଲି ଯେ ମୋତେ ଦୁର୍ବ୍ୟବହାର ଦେଇଛନ୍ତି, ମୋ ସ୍ୱାମୀକୁ ବି ଖରାପ କଥା କହିଛନ୍ତି, ମୋତେ ବି ଖରାପ କଥା କହିଛନ୍ତି।
କାଣା ବୋଲି ସେ କହିଛନ୍ତି?
ଧକ୍କା ମାରିକି ବାହାର କରିଦେବୁ, ତଣ୍ଟିଆ ମାରିକି ବାହାର କରିଦେବୁ, ତମକୁ କିଏ କହିଲା ମୋର ପାଖକୁ ଆସିବା ପାଇଁ, ତମେ MIC ପାଖକୁ ଯାଅ। ଆଉ MIC ସାର୍ଙ୍କ ପାଖକୁ ଗଲାବେଳକୁ ସେ କହିଲେ PHO ସାର୍ଙ୍କ ପାଖକୁ ଯାଅ, ସେ ପବ୍ଲିକ୍ ହେଲ୍ଥ।
ଏବେ ଆପଣ କାଣା ଚାହୁଁଛନ୍?
ମୋତେ ନ୍ୟାୟ ମିଳୁ, ମୋତେ ଏମିତି ବ୍ୟବହାର ଦେବାଟା ଠିକ୍ ନାହିଁ, ମୋତେ ଠିକ୍ ଲାଗିଲାନି।
ଘଟଣାର ମୂଳ କାରଣ ହେଲା ଯେ ଶ୍ରୀଯୁକ୍ତ ଦୀପ ନର୍ଲା ରୋଡରେ ଜଣେ ଆଶାକର୍ମୀ ଚୟନ ସମୟରେ ସରକାରଙ୍କ ସମସ୍ତ ନିୟମକୁ ଭ୍ରୂକ୍ଷେପ ନକରି ସମସ୍ତ ନିୟମକୁ ଏଡ଼ାଇ ଯାଇ ସରକାରୀ ଭାବରେ ଆଶାକର୍ମୀ ବୟସ ସୀମା 45 ବର୍ଷ ଥିବା ବେଳେ ଜଣେ 51 ବର୍ଷୀୟା ମହିଳାଙ୍କୁ ବୟସ ଜାଲିଆତି କରି ଆଶାକର୍ମୀ ଚୟନ ହୋଇଥିବା
ହେଇଯାଇଛି। ଆପଣ କ'ଣ କହିବେ?
ହଁ, ମନୋରମା ବାରିକ ମୋତେ ବି କହିଛନ୍ତି କେସ୍ରେ FIR ହେଲାଟା। ଆଉ ସେଦିନ ଯେଉଁ ଭାବରେ ଆମେ ଯେଉଁ 30-35 ଜଣ ଆଶାକର୍ମୀ ଆମେ ମେଡ଼ିକାଲରେ ଥିଲୁ, ସେଇମାନଙ୍କ ସାମ୍ନାରେ ଯେତେବେଳେ ଆମର NHM office ସାମ୍ନାରେ ବି ଆମର PHO sir ସେ ଜାଗାରେ ବି ତାକୁ ଅଶ୍ଳୀଳ ବ୍ୟବହାର କରିଛନ୍ତି ଏବଂ କହିଛନ୍ତି ଏଭଳି ଲୋକମାନଙ୍କୁ ଗଳା ଧକ୍କା ଦେଇ ବାହାର କରିଦେବା କଥା, ତୁ 17 ଥର କାମ ଛାଡ଼ୁଥିବୁ, ତୋତେ 17 ଥର ରଖାଯିବ କି ବୋଲି ମଧ୍ୟ ତାକୁ ଇଙ୍ଗିତ କରିଛନ୍ତି।
ଜଣେ ଅଫିସର, ମେଡ଼ିକାଲ ଅଫିସର, ସେ କ'ଣ ଏମିତି କହିବା କଥା ପ୍ରଯୁଜ୍ୟ କି?
ନା, ଏଇଟା ଭୁଲ ପୁରା।
ତ ଆପଣ ଯେଉଁ ଯେହେତୁ ସଭାପତି ଅଛନ୍ତି, ଗୋଟେ ଆପଣଙ୍କର ଆଶାମାନଙ୍କର କର୍ଣ୍ଣଧାରକ ଅଛନ୍ତି, କ'ଣ କରିବେ, ଆଗକୁ କ'ଣ ରହିବ?
ନିଶ୍ଚିତ ଭାବେ ଆଗକୁ କାର୍ଯ୍ୟ ଅଛି, କାରଣ ଅଫିସକୁ ଯାଇ ଆଗ ସତ୍ୟତା ଅନୁସନ୍ଧାନ କରିବାକୁ ପଡ଼ିବ।
ଆପଣ ନିଜେ ଥିଲେ, ସତ୍ୟତା ଆଉ କ'ଣ ଅଛି, ଆପଣ ନିଜେ ଶୁଣିଛନ୍ତି?
ଶୁଣିଲା ପରେ ମଧ୍ୟ ଆହୁରି ବି ଅନେକ କାମ ଅଛି, ଯେହେତୁ କି ବର୍ତ୍ତମାନ ଆଉ ଗୋଟେ ମଧ୍ୟ ଆସୁଛି ସଙ୍ଗୀନ ଅଭିଯୋଗ, ଯେଉଁଟାକି ମାଣ୍ଡେଲ ଗ୍ରାମରେ ଆଶା ଚୟନ, ସେଇଟା ବି ସେମିତି ଅନିୟମିତ ହେଇଛି, କିନ୍ତୁ ସେଠାରେ କିଛି ପ୍ରଶ୍ନ ବର୍ତ୍ତମାନ ଉଠାଯାଇ ନାହିଁ, କିନ୍ତୁ ଆମ ଜାଣିବାରେ ନିଶ୍ଚିତ ତାହା ଇଲିଗାଲରେ ହେଇଛି।
ସାର୍, ଯେଉଁ ଆଶାକର୍ମୀ ଚୟନ କରାଯାଏ, କେଉଁ କେଉଁ ଅଫିସର କରନ୍ତି ସାର୍?
ଆମର BPM sir କରନ୍ତି, ମେଡ଼ିକାଲ ଅଫିସର ସାର୍ କରନ୍ତି ଏବଂ ଆମର ଗୋଟେ ନୋଡାଲ ଅଫିସର ଅଛନ୍ତି ଏବଂ ଡିଷ୍ଟ୍ରିକ୍ଟରୁ ଜଣେ ସାର୍ ଆସି କରନ୍ତି, ଯିଏକି କୋଅର୍ଡିନେଟର ସାର୍।
ସାର୍, ଯେଉଁ ଅଭିଯୋଗ ଆସିଥିଲା, ଯେଉଁ ଆଶାକର୍ମୀ ଚୟନ କରାଯାଇଥିଲା, ସେଇଠି ଆପଣଙ୍କର ବିମଲ ଦୀପ ସାର୍ ଥିଲେ ବୋଲିକି ଜଣାପଡ଼ୁଥିଲା, ସେ ନିଜେ ସିଲେକ୍ସନ୍ କରିଥିଲେ ବୋଲି, ସେଇଟା କ'ଣ, ସେଇଟା ଇଲିଗାଲି ନା ଲିଗାଲି?
ନାଇଁ, ସେଇଟା ତ ଇଲିଗାଲି ହେଇଥିବ।
ଚୟନର 7 ଦିନ ଭିତରେ ଅଭିଯୋଗ ହୋଇଥିଲେ ମଧ୍ୟ କୌଣସି ପ୍ରକାର ତଦନ୍ତ ନକରି ଶ୍ରୀଯୁକ୍ତ ଦୀପଙ୍କ ଏକପାଖିଆ ଚୟନକୁ ବେଆଇନ ଦର୍ଶାଇ ଅଭିଯୋଗକାରିଣୀ ଶ୍ରୀମତୀ ମନୋରମା ବାରିକ ସୂଚନା ଅଧିକାର ବଳରେ ସୂଚନା ମାଗିବାରୁ ପିଏଚ୍ଇଓ ଶ୍ରୀଯୁକ୍ତ ଦୀପ ଉତ୍କ୍ଷିପ୍ତ ହୋଇ ଅଶାଳୀନ ଦୁର୍ବ୍ୟବହାର କରିଥିବା ଭଳି ସଙ୍ଗୀନ ଅଭିଯୋଗ ଆଣିଛନ୍ତି ମହିଳା ସ୍ୱାସ୍ଥ୍ୟକର୍ମୀ।
ଯେହେତୁ ମୁଁ 10 ବର୍ଷ ଧରି କାମ କରି ଆସୁଥିଲି ଆଶାକର୍ମୀ ଭାବେ, ଏବେ ଯେଉଁ କୋଭିଡ଼-19 ମୁକାବିଲା ପାଇଁ ସରକାର, ରାଜ୍ୟସ୍ତରୀୟ ସରକାରଙ୍କ ତରଫରୁ ମୁଁ NM ତାଲିମ ପାଇଥିବାରୁ ମୋତେ NM ପାଇଁ ଯୋଗ୍ୟ ବିବେଚିତ କରାହେଲା। ମୁଁ NM ପାଇଁ 3 ମାସ କାମ କଲି ଅସ୍ଥାୟୀ ରୂପେ। ତାପରେ ଆଉ ଥରେ ଆଶା ବିଜ୍ଞାପିତ ବାହାରିଲାରୁ ମୁଁ ପକେଇଥିଲି ତ ସେଠି ଆଶା ଚୟନରେ ସବୁ ଅବହେଳିତ ହେଲାରୁ ମୁଁ ମେଡ଼ିକାଲ ଅଫିସରଙ୍କୁ ମୋର ସୂଚନା ମାଗିଥିବାରୁ ସେମାନେ ମୋତେ ଖରାପ ବ୍ୟବହାର ଦେଇଥିଲେ, ସେଥିପାଇଁ ମୁଁ ଥାନାକୁ ଯାଇଥିଲି।
ସୂଚନା ମାଗିଲେ ବାବୁ ଜଣକ କାହିଁକି ରାଗିକି ତାତି ଯାଉଛନ୍ତି? ହୋଇଛି କି ମୋଟା ଅଙ୍କର ଅର୍ଥ କାରବାର? ଏଥିରେ ରହିଛି କି ସିଡିଏମ୍ଓଙ୍କ ହାତ? ଏନେଇ ଶ୍ରୀମତୀ ବାରିକ ଲିଖିତ ଭାବରେ ନର୍ଲା ଥାନାକୁ ଜଣାଇବା ପରେ ଥାନା ପକ୍ଷରୁ ଅଭିଯୋଗକୁ ଆଧାର କରି ଶ୍ରୀଯୁକ୍ତ ବିମଳ ଚନ୍ଦ୍ର ଦୀପୀଙ୍କ ବିରୋଧରେ ଦଫା 294ରେ ଏକ କେସ୍ ରୁଜୁ କରି ଅଧିକ ତଦନ୍ତ କରୁଥିବା ସୂଚନା ମିଳିଛି। ଏବଂ ଏଥିପୂର୍ବରୁ ପ୍ରକାଶ ଥାଉ କି ଶ୍ରୀଯୁକ୍ତ ଦୀପ ନର୍ଲା ସିଏଚସିର ଜଣେ ଦିବ୍ୟାଙ୍ଗ ଆଶାକର୍ମୀ ଓ ଜଣେ ମହିଳା ସ୍ୱାସ୍ଥ୍ୟକର୍ମୀ ଓ ଜଣେ ବ୍ଲକ ଆକାଉଣ୍ଟ ମ୍ୟାନେଜରଙ୍କୁ ବିଭିନ୍ନ ସମୟରେ ଦୁର୍ବ୍ୟବହାର କରିଥିବା କଥା ଥାନାରେ ଯାଇ ପହଞ୍ଚି ତାହା ଆପୋଷ ସମାଧାନ ହୋଇଥିବା ନଜିର ରହିଛି। ଏଣୁ ଉକ୍ତ ଅସାମାଜିକ ଅସାଧୁ କର୍ମଚାରୀଙ୍କ ବିରୋଧରେ ବାରମ୍ବାର ଅଭିଯୋଗ ହେଲେ ମଧ୍ୟ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ କାହିଁକି ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହାନ୍ତି ବୋଲି ଶ୍ରୀମତୀ ବାରିକ ଅଭିଯୋଗ ଆଣିବା ସହ ଉକ୍ତ ଜାଲିଆତି ନିଯୁକ୍ତିର ମୁଖ୍ୟ କାର୍ପଟଦାର ଓ ଦୁର୍ବ୍ୟବହାରକାରୀ ଶ୍ରୀଯୁକ୍ତ ବିମଳ ଦୀପଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଗଲେ ଆମରଣ ଅନଶନରେ ବସିବେ ବୋଲି ଅଭିଯୋଗକାରିଣୀ ମନୋରମା ବାରିକ ଚେତାବନୀ ଦେଇଛନ୍ତି।
ଶ୍ରୀମତୀ ପାର୍ବତୀ ସାହୁର ଆମର ତାର ପଢ଼ିଲା ସ୍କୁଲରୁ ମୁଇଁ RTI collection କରିଛି। ତାର ଜନ୍ମ ହେଉଛି 15/3/71ରେ, କିନ୍ତୁ ଆପ୍ଲାଏ କରିଛି ସେ 40 ବର୍ଷ ବୟସରେ। ସେ ମୋର 40 ବର୍ଷ ହେଉଛି ବୋଲିକିନା ଆପ୍ଲାଏ କରିଛି। ତାକୁ ତ 51 ବର୍ଷ ହେଲା ନା ଆଜ୍ଞା, ସେ 40 ବର୍ଷ ହିସାବରେ କେମିତି ଆପ୍ଲାଏ କରିପାରିଲା? ସେଟାକୁ କେମିତି ଆକ୍ସେପ୍ଟ କରାହେଲା?
ଆପଣ କେନ୍ଟା ତାର ତାରିଖଟା କହୁଛନ୍?
ଏଇଟା ତାର ଅରିଜିନାଲ ତାରିଖ ଆଜ୍ଞା, 15/3/71।
71 ହିସାବରେ ଏବେ କେତେ ହେବାର କଥା ବୟସ?
51 ବର୍ଷ ହେବାର କଥା।
ଏବେ କେତେ ହେଇଛି?
ଏବେ ତାକେ 40 ବର୍ଷ ହେଇଛି ବୋଲି ସେ ଆପ୍ଲାଏ କରିଛି।
ଆଚ୍ଛା, ତାଙ୍କର ପ୍ରକୃତରେ ବୟସ ଆପଣଙ୍କର ହିସାବରେ କାଗଜପତ୍ରରେ କେନ୍ଟା କହୁଛି?
ତାର ପ୍ରକୃତରେ ବୟସ
ଯଦି ଆପଣଙ୍କର 71 ହଉଛି, ଯଦି ଆପଣ RTI ମାଧ୍ୟମରେ ପ୍ରକାଶ ପାଇଛି ଏଇଟା, ତ ତାଙ୍କର ବୟସ ଏବେ କେତେ ହଉଛି?
ତାଙ୍କର ବୟସ 51 ବର୍ଷ ହଉଛି। ଗାଇଡଲାଇନରେ 45 ବର୍ଷ
51 ବର୍ଷ କେନ୍ ଆପଣଙ୍କର କେନ୍ ତଥ୍ୟର ସେଠି ଦେଖାବେ କି?
ଏଇଟା ଆଜ୍ଞା ଗାଇଡଲାଇନ, ଏଠି ଲେଖା ହେଇଛି। ଏଠି ସେକେଣ୍ଡ ଇଏରେ she must be age group of 25 to 45 years.
ପଶ୍ଚିମ ଓଡ଼ିଶା ବ୍ୟୁରୋ ରଞ୍ଜନ କୁମାର ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।